ଏଇଟା ଭିଡ଼ିଓ ଘର ଲୋକଙ୍କୁ ଦେଖେଇବି।
ଆମ ଘର ଲୋକ ଦେଖେଇବ।
ଆଉ ତମ ଘରେ ଯିବନି ଅଛନ୍ତି ବଢ଼ିଆ ପୁତୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟ ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ଡେଟ୍ କେତେ ମନେ ନାହିଁ। 11:30 ହେଲାଣି। ମୋର ପୂଜା ପାଠ ସରିଗଲା। ମୁଁ ଏବେ ଯିବି ରୋଷେଇ କରିବି। ତ ଚିକେନ୍ ନେଇକି ଆସିଛନ୍ତି, ଚିକେନ୍ କଷା କରିବି, ନହେଲେ ଝୋଳ କରିବି, ଦେଖିବି କ'ଣ କରିବି। ମସଲା ଏଯାଏଁ ବାଟିନି, ଆହୁରି ଭାତ କରିବି। ଆଉ ପିଲାମାନେ ସବୁ ପଖାଳ ଖାଇ ଦେଇଛନ୍ତି।
ହଉଥିରେ ମୁଁ ନିକି ଲେଖିକିନା ଖେଳୁଛି।
ତାର ଏକ୍ଜାମ୍ ସରିଲା ପରା?
ହଁ।
କ'ଣ ଥିଲା ଆଜି?
ଆଜି?
ଆଜି ଜିକେ ଥିଲା। ଆଜି ମୋ ପୁଅର ଜିକେ ଥିଲା। 9ଟାରୁ 10:30 ତାର ପରୀକ୍ଷା ଥିଲା। ତାର ସରିଯାଇଛି, ବସିକି ଖେଳୁଛି ଏଠି। ଆଉ ସକାଳୁ ଯାହା ଖାଇବା କଥା ଖାଇ ଦେଇଛନ୍ତି ପିଲାମାନେ, ଆଉ ସିଏ ବି ଖାଇକି ଯାଇଛନ୍ତି। ବାକି ରହିଲା ମୁଁ ମୋର ଚୁଡ଼ା କଦଳୀ ଟିକେ ବତୁରେଇକି ଖାଇଦେବି। ତାପରେ ଲଞ୍ଚ ଟାଇମଟା କ'ଣ କରିବି ନା, ଆର ବି ଗୋଟେ ବ୍ଲଗ୍। ତୁ କ'ଣ କହ, ତୋ ପାଇଁ ଗୋଟେ ଅଲଗା ବ୍ଲଗ୍ କରିଦେବା, ହେଲା?
ତୁ ଯେ କହିଥିଲୁ କି କାଲିକୁ ତୋର ବ୍ଲଗ ଛଡ଼ା ହେବ, ଆଉଥରେ ମୋର ତୁ ରାତିକୁ କହିଥିଲୁ।
ହଁ, ଚିକେନ କରିବି। ଚିକେନ ସହିତ କ'ଣ କରିବି ଏ ଯାଏଁ ଡିସାଇଡ୍ କରିନି। କ'ଣ ଖାଇବ ବାବା? ବିରିୟାନୀ ଖାଇବ ନା ସାଧା ଖାଇବ? କ'ଣ ଖାଇବୁ, ବିରିୟାନୀ ନା ସାଧା ଭାତ? କ'ଣ ଖାଇବୁ?
ମୁଁ
ଚିକେନ ଆଉ ବିରିୟାନୀ ଖାଇବ ସିଏ। ହଉ, ଦେଖିବା, ମୁଁ ବନେଇବାକୁ ଚେଷ୍ଟା କରିବି। ଡେରି ହେଲାଣି। ହଁ। ହଉ, ଚାଲନ୍ତୁ ରୋଷେଇ କରିନେବା। ମୁଁ ଟିକେ ଟିଫିନ୍ ଖାଇଦିଏ, ତାପରେ ଯାଇକି କଥା ହବା। ସବୁ ପଡ଼ିକି ରହିଛି। କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, କିଛି ଜାଣିପାରୁନି। ପୁରା ଚାରିଆଡ଼େ ପୁରା ମୋର ପଡ଼ିକି ରହିଛି ବାସନ ଗୁଡ଼ାକ, ତଳେ ପରିବା ରହିଛି। ମୁଁ ଡାଲି ସିଝେଇ ଦେଇଛି, ଆଉ ଭାତ ପାଣି ବସେଇବି, ଚିକେନ କରିବି। ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍ ବିରିୟାନୀ। ଗୋଟେ ପ୍ୟାକେଟ୍ ଥିଲା ଏଇଟା। ଗୋଟେ ପ୍ୟାକେଟ୍ ହେଲେ ବି କିଲେଇକିଆ ପ୍ୟାକେଟ୍ଟା। ମୁଁ ଆକୁ ଆଜି କରିବି, ତ ଚାରି ଜଣଙ୍କୁ ଆମର ସଫିସିଏଣ୍ଟ ହେଇଯିବ। ତ ଚାଲନ୍ତୁ ବନେଇ ନେବା। ଏଇଟା ମୋର ଡାଲି ହେଇଯାଇଛି। ମୁଁ ଭାତ ପାଣି ବସେଇବି। ଭାତ କଲା ପରେ ଚିକେନ୍ କରିବି। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖନ୍ତୁ, ମୁଁ ରୋଷେଇ ଘର ନେଇ ଆସିଲି। ମୁଁ ବିରିୟାନୀ କରିବାକୁ କହୁଥିଲି, ବିରିୟାନୀ କରୁଛି। ସୋରିଷ ତେଲ ଟିକେ ପକାଇଦେଲି, ପିଆଜ 2ଟା ପକାଇ ଦେଇଛି। ତାକୁ ଭଲକି ଭାଜି ହେଇଗଲେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେବି, କାହିଁକିନା ରାଇସ୍ରେ ଅଲରେଡ଼ି ସବୁ ମିକ୍ସ ହେଇକି ରହିଛି, ଲୁଣରୁ ଆରମ୍ଭ କରି ମସଲା ପର୍ଯ୍ୟନ୍ତ। ସେଠି ଆଉ କିଛି ଏତେ ପକାଇବାକୁ ପଡ଼ିବନି। ଯଦି ମୁଁ ଚାହିଁଥାନ୍ତି, ଗ୍ରୀନ୍ ମଟର ବି ଦେଇଥାନ୍ତି ଏଇଥିରେ। ଖାଲି ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଡାଇରେକ୍ଟ ମୁଁ ପକାଇଦେଲି ଚାଉଳ। ଚାଉଳକୁ ଟିକେ ଭାଜିଦେବା। ସେଠି ଅଦା ରସୁଣ ପେଷ୍ଟ ଥିଲା, ମୁଁ ଦେଖିନି। ଅନ୍ୟ କେତେଟା ପ୍ୟାକେଟ୍ ମୁଁ ନେଇକି ଆସିଥିଲି, ସେଇଥିରେ ନଥିଲା, ଏଠି କିନ୍ତୁ ଅଛି। ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ପକାଇ ନଥାନ୍ତି ଆଗରୁ, ସେଇଟା ଏଇଥିରୁ କାଟିକି ଦେଇଥାନ୍ତି। ତ ଦେଖନ୍ତୁ, ଅଳ୍ପ ଟିକେ ଭାଜିଲା ପରେ, ମସଲା କଷି ହେଲା ପରେ ପାଣି ଟିକେ ପକାଇଦେଲି। ମୁଁ ଆଇଡ଼ିଆ, ମୁଁ କେତେ ଥର କଲିଣି ତ, ସେଇଥିପାଇଁ ମୋତେ ଆଉ ଭାଗ ମାପ ଦେଖିବାକୁ ପଡ଼ୁନି। ନହେଲେ ମାପିକି ଯେତିକି ଗ୍ଲାସ୍ ଚାଉଳ ନେଇଥିବେ, ତା'ର ଡବଲ୍ ପାଣି ନେବେ। ଡବଲ୍ରୁ ଟିକେ କମେଇ ଦେବେ, ନହେଲେ ଭାତଟା ପୁରା ଗିଲା ହେଇଯିବ। ତ ଏଇଟା ଦେଖନ୍ତୁ, ମିଟ୍ ମସଲା ଟିକେ ପକାଇ ଦେଉଛି। ଲୁଣ ଟିକେ ପକାଇଦେବା, କାହିଁକିନା ଆମେ ପାଣି ଆଡ଼୍ କରୁଛୁ ଯେତେବେଳେ ଟିକେ ଅଲଣା ହେଇଯିବ। ତ ଏଠି ଟିକେ ମୁଁ ପକାଇ ଦେଉଛି ମିଟ୍ ମସଲା। ବାସ୍, ସେତିକି। ପାଣି ଫୁଟି ଆସିଲାଣି, ମୁଁ ତାକୁ ଲିଡ଼୍ ଦେଇଦେବି। ୟାକୁ ମୁଁ 2ଟା ସିଟି ଦେବି। 2ଟା ସିଟି ପରେ ତାକୁ ନର୍ମାଲ୍ ଅବସ୍ଥାକୁ ନେଇ ଆସିବି। ତା ଆପେ ଆପେ ଯଦି ଢାଙ୍କୁଣୀ ଖୋଲିବ ତାହେଲେ ଭଲ। ଢାଙ୍କୁଣୀ ଖୋଲିଲା ସାଙ୍ଗେ ସାଙ୍ଗେ ବି ତାକୁ ଖୋଲିକି ରଖିଲେ ଭାତ ପୁରା ଟାଣ ଟାଣ ହେଇଯାଏ। ତା'ର ସେ ପୁରା ଯେତେବେଳେ ଦରକାର ଆମେ ସେତେବେଳେ ଖୋଲିଲେ ଖାଇବା ଟାଇମ୍ରେ ସେ ତା'ର ଠିକ୍ ପ୍ରୋସେସ୍ରେ ପଳେଇ ଆସିଥିବ।
ତ ଦେଖନ୍ତୁ, ମୁଁ ବସେଇ ନେଇଛି ଭାତ। 2ଟା ସିଟି ହେବା ପର୍ଯ୍ୟନ୍ତ ମୁଁ ତାକୁ ଅପେକ୍ଷା କରିବି। ମୁଁ ଏପଟେ କଢ଼େଇ ବସେଇ ନେଲି, ମୁଁ ଏଥିରେ ଚିକେନ୍ କରିବି। ଆଉ ପ୍ରେସରଟାକୁ ସିଫ୍ଟ କରିଦେଲି ସେପଟେ। 2ଟା ସିଟି ହେବା ପର୍ଯ୍ୟନ୍ତ ମୁଁ ତାକୁ ବସେଇବି। ତ ଦେଖନ୍ତୁ, ମୋର ଭାତ ହେଇଯାଇଛି, 2ଟା ସିଟି ହେଇଗଲା। ମୁଁ ଚୁଲାଟା ବନ୍ଦ କରିଦେଇଛି। ଏପଟେ କଢ଼େଇ ବସେଇକି ମୁଁ ତେଲ ପକେଇଲି। ଏଇଥିରେ ମୁଁ ଚିକେନ୍ କରିବି। ମୁଁ ତ ଡେଲି ରୁଟିନ୍ ସେୟାର କରୁଛି, କିଛି ଖାସ୍ କରୁନି ତାହେଲେ। ତ ଦେଖନ୍ତୁ ଆଜିର ଚିକେନ୍ ରେସିପି। ମୁଁ 6ଟା ପିଆଜ ପୁରା ଛୋଟ ଛୋଟ ଥିଲା, ମୋ ପାଖରେ ବଡ଼ ନଥିଲା, ତ କାଟିକି ଦେଇଦେଲି। ଭଲସେ ଭାଜି ହେବା ପର୍ଯ୍ୟନ୍ତ ମୁଁ ତାକୁ ଚଲେଇବି। ତ ଏଇଥିରେ ମୁଁ ଅଦା ରସୁଣ ବଟା ଟିକେ ପକାଇଦେବି। କିଲେ ଚିକେନ୍ ନେଇକି ଆସିଛନ୍ତି। ତ ଏଇଟା ମୁଁ ବିରିୟାନୀରେ ବାଟିବା ପାଇଁ ଅଲଗା ବାଟିଥିଲି ଅଦା ରସୁଣ, ତ ସେଇଥିପାଇଁ ମୁଁ ସେଇଟା ଅଲଗାରେ ପକାଇଦେଲି। ଏଇଥିରେ ମୁଁ ଧନିଆ, ଜିରା, ଅଳେଇଚ, ଡାଲଚିନି ଏ 4ଟା ଜିନିଷ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅଲଗାରେ। ସେଇଥିରେ ଟିକେ ପାଣି ଦେଇକି ମିଶେଇକି ପକାଇଦେବା। ଏଇଠି ମସଲାକୁ ଭଲସେ କଷିଦେବା, ତାକି ତା'ର କଞ୍ଚାଳିଆ ଅଂଶ ପଳେଇବ। ଚିକେନରେ ମେନ୍ ହେଲା ମସଲା କଷାଟା। ମସଲା କଷା ଯେତିକି ଭଲ ରହିବ, ଚିକେନର ଟେଷ୍ଟଟା ସେତିକି ଭଲ ଆସିବ। ତ ଦେଖନ୍ତୁ, ମୁଁ ସେଇଥିରେ ହଳଦୀ ଗୁଣ୍ଡ ଖାଲି ପକାଇଲି, ଲଙ୍କା ଗୁଣ୍ଡ ପକାଇନି। ଲୁଣ ଟିକେ ପକାଇଦେଲି, କାହିଁକିନା ଚିକେନରେ ମୁଁ ଲୁଣ ମ୍ୟାରିନେଟ୍ କରିକି ରଖିଛି, ଗୋଟେ ଘଣ୍ଟାଏ ହେବ ରଖିଛି। ମସଲାରେ ଦେଇନଥିଲି, ତ ସେଇଥିପାଇଁ ମସଲାରେ ଟିକେ ପକାଇଦେଲି। ଏଇଥିରେ ମୁଁ ଲଙ୍କା ଜମାରୁ ଆଡ଼୍ କରିନି, କାହିଁକିନା ମୋ ସାନ ପୁଅକୁ ଟିକେ ଖାଇବାକୁ ଦେବି। ତା ପାଇଁ ଟିକେ କାଢ଼ି ସାରିଲା ପରେ ହିଁ ମୁଁ ଲଙ୍କା ଗୁଣ୍ଡ ପକାଇବି। ମୁଁ ଦେଖାଉଥିଲି ସେଇଟା ଚିକେନ୍ କିଲେ କି ଅଣା ହେଇଛି। ତ ଏଠି ମୋର ବିରିୟାନୀ ହେଇଯାଇଛି। ଲିଡ଼୍ ଖୋଲିଲା, ମୁଁ ତ ଦେଖେଇଦେଲି, ତଥାପି ଟିକେ ଢାଙ୍କିକି ରଖିବାକୁ ପଡ଼ିବ। ପୁଣି ତାକୁ ମୁଁ ଲିଡ଼୍ ଦେଇକି ରଖିଦେବି, କାହିଁକିନା ସେ ସାଙ୍ଗେ ସାଙ୍ଗେ ଖୋଲିଛି, ଭାତ କାଳେ ଫୁଟି ନଥିବ। ତ ଏଠି ଦେଖନ୍ତୁ, ମସଲା କଷା ହେଇଯାଇଛି। ମୁଁ ଚିକେନ୍ ପକାଇଦେଲି। ଭଲସେ ଗୋଳେଇ ଦେବା, ଗୋଳେଇ ଗୋଳେଇକିନା ତାକୁ ରଖିବା। ତାକୁ ମୁଁ ଢାଙ୍କିଦେବି କେତେ ସମୟ। ଏଠି ଦେଖନ୍ତୁ, ମୁଁ ଆଳୁ ଭଜା ଦେଖାଉଥିଲି। ଆଳୁ ଭଜା ଅଳ୍ପ ଟିକେ କରିଛି, ମୋ ବଡ଼ ପୁଅ ଆମିଷ ଖାଇବନି, ସେଇଥିପାଇଁ ତା ପାଇଁ କରିଛି। ଏଠି ଦେଖନ୍ତୁ, ମୁଁ ଆଳୁ 2ଟା କାଟିକି ଦେଇଛି। ଚିକେନରେ ଆଳୁ 2ଟା ନ ପଡ଼ିଲେ ଭଲ ଲାଗିବନି, ତ ଆଳୁ 2ଟା ପକାଇଦେଲି। ଏଇଟା ଦେଶୀ ଚିକେନଟା, ସେଥିପାଇଁ ମୁଁ ଯଦି ଆଗରୁ ଆଳୁ ପକାଇଥାନ୍ତି ତାହେଲେ ଆଳୁ ସିଝି ଯାଇଥାନ୍ତା, ଚିକେନଟା ହେଇନଥାନ୍ତା। ସେଥିପାଇଁ ମୁଁ ଚିକେନ କଷି ହେଲା ପରେ ଯେତେବେଳେ ପାଣି ଦେବି, ତା ପୂର୍ବରୁ ଟିକେ ପକାଇଦେଲି ଆଳୁ, ଟମାଟୋ ପକାଇଦେଲି। ଏବେ ପାଣି ଦେଇଦେଲି, ସେ ପାଣିରେ ସିଝିଯିବ ଆଳୁଟା। ଆମେ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ।
ଏଠି ଦେଖନ୍ତୁ, ଜୁସ୍ଟା ପୁରା ହେଇଗଲା। ତ ମୋ ସାନ ପୁଅ ପାଇଁ ଟିକେ କାଢ଼ିଦେଲି ପ୍ଲେଟ୍ଟାରେ। ତାପରେ ମୁଁ ଲଙ୍କାଗୁଣ୍ଡ, ଚିଲି, ଯେଉଁ ରେଡ଼୍ ଚିଲିଟା କଲର୍ ପାଇଁ ମୁଁ ତାକୁ ଦେଇଛି। ମୁଁ ଆଉ ଟିକେ ଫୁଟେଇ ନେବି, କାହିଁକିନା ଏବେ ଲଙ୍କାଗୁଣ୍ଡ ପକେଇଛି, ତାର କଞ୍ଚାଳିଆ ଅଂଶ ଯାଇନଥିବ। ତ କେତେ ସମୟ ମୁଁ ଢାଙ୍କିକି ଘୋଡ଼ଣୀ ଦେଇକି ତାକୁ ମୁଁ ଫୁଟେଇବି। ମୋର ଧନିଆ ପତ୍ର ନଥିଲା, ମୋର ବି ମନ ନାହିଁ କି ତାଙ୍କର ବି ମନ ନାହିଁ, ମୋ ସାନ ପୁଅ ପାଇଁ କାଢ଼ି ଦେଇଛି। ଗ୍ୟାସ୍ ବନ୍ଦ କରିଦେଲି। ଏଠି ଦେଖନ୍ତୁ, ମୋ ପୁଅମାନଙ୍କ ପାଇଁ ଖାଇବା ଥାଳି ରେଡ଼ି କରୁଛି। ଇଏ ମୋ ବଡ଼ ପୁଅ ପାଇଁ ଆଗ ବାଢ଼ିକି ଦେବି, କାହିଁକିନା ସେ ଆମିଷ ଏପଟ ସେପଟ ହେଲେ ଜମା ଖାଇବନି, କହିବ ମୁଁ ତ ଖାଉନି, ତୁ କାହିଁକି ଘାଣ୍ଟିଲୁ। ତ ବଡ଼ ପୁଅ ପାଇଁ ଆଗ ବାଢ଼ିକି ନେଇଯିବି। ଡାଲି ବି କରିଛି, ଏଇଟା ଆଳୁ ଭଜା। ଅନ୍ୟ ସିଏ ତ ବିରିୟାନୀ କଲେ ଖାଲି ବିରିୟାନୀ ଖାଇଦେବ, ସିଏ ଅନ୍ୟ କିଛି ଖାଇବନି, ଡାଲି ଖାଇବନି, ଭଜା ଖାଇବନି। ମୁଁ ଖାଲି ତାକୁ ଦେଇଛି ଡାଲି ଭଜା, ସେ କ'ଣ କରୁଛି ଦେଖିବି। ଏଇଟା ହେଉଛି ସାନ ପୁଅ ପାଇଁ, ସିଏ ବି ବଡ଼ ଖୁସି ବିରିୟାନୀ ହେଲେ। ଆମର ସପ୍ତାହକୁ ପ୍ରାୟ ଥରେ ଦୁଇଥର ଏମିତି କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଯାଇଥିଲି ଗୋଟେ ପଟେ ବୁଲି, ମୁଁ ଆପଣଙ୍କୁ ଦେଖେଇଦେଲି ପାହାଡ଼ର ଦୃଶ୍ୟ ଟିକେ। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଏଇଟା ମାଲକାନଗିରିର। ମୁଁ ଯେହେତୁ ମାଲକାନଗିରିରେ ରହିଛି, ଯାଇଥିଲି, ମୁଁ କହିଲି ଟିକେ ସୁଟ୍ କରିଦେବି। ଏଇଟା ପାହାଡ଼ ଉପରେ ପୁରା ଗୋଟେ ମନ୍ଦିର ଅଛି, ଏଠି ଶିବ ମନ୍ଦିର। କେତେ ଫୁଟ ଏଇଟା, କେତେ ଫୁଟ ଉଚ୍ଚରେ ଅଛି ମୁଁ ସେ କଥା ଜାଣିନି। ତ ଦେଖନ୍ତୁ, ପୁରା ପାହାଡ଼ ଉପରେ ତଳ ପର୍ଯ୍ୟନ୍ତ, ତଳେ ତ ଘର ଫର କିଛି ହେଇନି ଏପର୍ଯ୍ୟନ୍ତ, ପାଖାପାଖି ଅଳ୍ପ କେତେ ଘର ହେଇଛି। ଠାକୁରଙ୍କ ଜାଗା କେତେ ଛାଡ଼ିକି ଘର ଦ୍ୱାର ହେଇଛି ଅଳ୍ପ କେତେ। ଆଉ ପୁରା ଜଙ୍ଗଲ ଜାଗାଟା, ପୁରା ପାହାଚ ବି ଉପର ପର୍ଯ୍ୟନ୍ତ ପାହାଚ ହେଇଛି। ମୁଁ ବହୁତ ଦିନ ହେଲା ଯାଇନି, ବହୁତ ଦିନ ମାନେ ହେଇଯିବ ଗୋଟେ 8 ବର୍ଷ ଖଣ୍ଡେ ହେବ ମୁଁ ଯାଇନି ଜମା। ବହୁତ ଦିନ ହେଲା ଯାଇନି, ଯିବି ଯିବି ହେଇକି। ତ ମୋତେ ସମସ୍ତେ କହୁଥିଲେ ବି ଶିବରାତ୍ର ଆସୁଛି, ଶିବରାତ୍ରକୁ ଯା, କିନ୍ତୁ ଶିବରାତ୍ରରେ ଏତେ ଗହଳି ଥିବେ, ଦୁଇଟା ପୁଅକୁ ନେଇକି ଗଲାବେଳକୁ ସେମାନେ ଗୋଟେ ଆଡ଼େ ମୁଁ ଗୋଟେ ଆଡ଼େ ହେଇଯିବି। ଏତେ ଗହଳିରେ ମୁଁ ପିଲାମାନଙ୍କୁ ନେବିନି, କାହିଁକିନା ପୁରା ପାହାଡ଼ିଆ ଜାଗାଟା, ସାନ ପିଲାମାନେ ସେମାନେ କୁଆଡ଼େ ନାଇଁ କୁଆଡ଼େ ପଳେଇବେ। ବଡ଼ ପୁଅଟା ବଡ଼ ହେଇଗଲାଣି, କିନ୍ତୁ ସାନ ପୁଅଟା ସେ ଆ ସାଙ୍ଗେ ଯିବି ତା ସାଙ୍ଗେ ଯିବି, ଏଠି ସମସ୍ତେ ଚିହ୍ନା, ସେ ମୋ ପାଖରେ ରହିବନି, ଅନ୍ୟମାନଙ୍କ ସହିତ ଯିବି ବୋଲି କହିବ। ସେଇଥିପାଇଁ ମୋତେ ଟିକେ ଡର। ପାହାଡ଼ିଆ ଜାଗାଟା, କେଉଁ ପଟେ ଗୋଡ଼ ହାତ ଖସିଯିବ। ଆମେ ପ୍ୟାରେଣ୍ଟସ୍ ଯେହେତୁ ତାକୁ ସୁରକ୍ଷିତରେ ନେଇକି ନେଇ ଆସିବୁ। ଆଉ ଏଠି ଦେଖନ୍ତୁ, ମୁଁ ଆଜି ଫୁଲ୍ ମୁନ୍, କାଲି ଯାଇଥିଲି, ଏଇଟା ଶୁକ୍ରବାର, ତ ଟିକେ ଭ୍ୟୁଟା ଦେଖେଇ ଦେଉଥିଲି। ଦେଖନ୍ତୁ, ପୁରା ପାହାଡ଼ିଆ ଜାଗା। ମୁଁ କେଉଁଦିନ ଯଦି ଯିବି ପୁଣି ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଣ୍ଡ କରିନେବା। ତ ଆଜିର ଭିଡ଼ିଓ କିଛି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏବେ ତ 9:30 ହେଇଗଲାଣି, ମୋ ପିଲାମାନେ ଖାଇ ବସିଛନ୍ତି, ଆମେ ଖାଇନୁ ଆହୁରି, ତ ଖାଇ ନେବୁ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିନେବା। ଆଜି ପାଇଁ ଏତିକି ରଖୁଛି।